ଜୈନ ଭାଇ, ଗୋଟେ ଭାଇ କମେଣ୍ଟ ଦେଇଥିଲେ। ଭାଇଙ୍କ ID ହେଉଛି ବାବୁ ଜେନା 2233। ଏ ଭାଇ ଗତ ଥର ଗୋଟେ କମେଣ୍ଟ ଦେଇଥିଲେ ଯେ ଭାଇ, ମୁଁ ବହୁତ ଥର ଡିଫେନ୍ସ ପାଇଁ ଟ୍ରାଏ କରୁଛି, ବଟ୍ କେତେବେଳେ ମୁଁ ଫିଜିକାଲରେ ମାନେ କ୍ୱାଲିଫାଏ କରିପାରୁନି, କେତେବେଳେ ରିଟେନ୍ରେ କଟିଯାଉଛି, କେତେବେଳେ ମେଡ଼ିକାଲରେ କଟିଯାଉଛି, ହେଲା। ତ ଏଇଭଳିଆ ତାଙ୍କର ଭାଇଙ୍କ କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଏଇ ଭିଡ଼ିଓଟି ବନାଉଛି ଖାସ୍ କରିକି ସେ ଭାଇଙ୍କ ପାଇଁ ଯେ ଭାଇ ଦେଖ, ସର୍ବପ୍ରଥମ ୟା ବିଷୟରେ ମୁଁ କିଛି କହିବା ପୂର୍ବରୁ ସର୍ବପ୍ରଥମ ଗୋଟେ କଥା ମୁଁ କହି ରଖିବି। ଆଜିକା ଡେଟ୍ରେ ଭାଇ ଯେ ଚାକିରି ଗୋଟେ ମାନେ ପାଇବା ବହୁତ କଷ୍ଟ ହେଲା, ଠିକ୍ ଅଛି। ଚାକିରି ଗୋଟେ ପାଇବା ବହୁତ କଷ୍ଟ। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଯେଉଁ ଯାହା ବି ମାନେ ଯାହା ବି ଛୋଟ ମୋଟ ପୋଷ୍ଟ ମିଳୁଛି ନା, ଆଗେ ସେଇ ଜିନିଷଟା ଆଗେ ତୁମେ ଆଚିଭ୍ କର, ହେଲା। ତ ବେଳେବେଳେ କ'ଣ ହୁଏ, ବହୁତ ସମୟରେ ମୁଁ ଦେଖିଛି ଏମିତି ବି କିଛି ସେମିତି ମାନେ ବ୍ୟକ୍ତିଗତ ସମସ୍ୟା ବି ଥାଇପାରେ। ଆଉ ବେଳେବେଳେ ଆମର ଯେଉଁ ମାନେ କ'ଣ କହିବି, ଡିସିପ୍ଲିନ୍ ଯେଉଁଟାକୁ ଆମେ କହିବା, ସେଇଟା ବି ଆମର ନିଜର ଢାଞ୍ଚା ଠିକ୍ ନଥାଏ, ଯେଉଁଥିପାଇଁ ଆମେ ବହୁତ ସମୟରେ ପଛରେ ରହିଯାଇଥାଉ, ଠିକ୍ ଅଛି। ତ ଭାଇ, ଡିଫେନ୍ସ ପିଲାମାନଙ୍କ ପାଇଁ ମୁଁ କହି ରଖିବା ପାଇଁ ପଡ଼ିବ, କହି ରଖିବା ପାଇଁ ଚାହିଁବି। ଦେଖ ଭାଇ, ଯେଉଁ ପିଲାମାନେ କହୁଛନ୍ତି ଯେ ଭାଇ ମୁଁ ମେଡ଼ିକାଲରେ କଟିଯାଉଛି ବା ଫିଜିକାଲରେ କଟିଯାଉଛି, ରିଟେନ୍ରେ କଟିଯାଉଛି, ଠିକ୍ ଅଛି। ତ ସର୍ବପ୍ରଥମ ଭାଇ, ଯେଉଁ ପିଲାମାନେ ଫିଜିକାଲରେ କଟୁଛନ୍ତି ନା, ସେଇ ପିଲାମାନଙ୍କ ପାଇଁ ପ୍ରଥମ ତ ମୁଁ କହିବି, ସର୍ବପ୍ରଥମ ଭାଇ ଦେଖ, ତୁମେ ଭଲ ଭାବେ ଜାଣିଛ ଯେ ତୁମେମାନେ ଡିଫେନ୍ସରେ ଯାଉଛ। ଆଉ ଡିଫେନ୍ସ ଗୋଟେ ଏମିତି ପ୍ରଫେସନ୍ ଭାଇ, ମାନେ ସବୁବେଳେ ଆପଣଙ୍କ ମାନେ ଫିଜିକାଲ ଏନର୍ଜି ଉପରେ ହିଁ ଡିପେଣ୍ଡ କରେ। ଆପଣ ଯେତିକି ଫିଟ୍, ସେତିକି ଆପଣ ଡିଫେନ୍ସ ପାଇଁ ଯୋଗ୍ୟ। ତ ଭାଇ, ତୁମେ ଜାଣିଛ ତୁମେ ଆର୍ମି ଯିବା ପାଇଁ ଚାହୁଁଛ, ଠିକ୍ ଅଛି। ତ ଆର୍ମି ଯିବା ପାଇଁ ଚାହୁଁଛ, ତା'ର ଯେଉଁ ଶାରୀରିକ ଯୋଗ୍ୟତା ଅଛି, ଶାରୀରିକ ଯୋଗ୍ୟତା କ'ଣ ଅଛି? 1600 ମିଟର ଆପଣ ରନିଂ କରିବେ, ଠିକ୍ ଅଛି। ତ ଭାଇ, 1600 ମିଟର ରନିଂ ପାଇଁ ସର୍ବପ୍ରଥମ ତା'ର ଯେ ଯେଉଁ କନସେପ୍ଟଟା ବୁଝିବା ପାଇଁ ଦରକାର, ମାନେ ବୁଝିବା ଦରକାର ଯେ ଆର୍ମିରେ 1600 ମିଟର ମୁଁ ଦୌଡ଼ିବି। ପାଖାପାଖି ପ୍ରାୟତଃ ଆର୍ମିରେ ବହୁତ ସମୟରେ କ'ଣ ହୁଏ, 300ରୁ 400 ପିଲା ଏକା ଏକା ସାଙ୍ଗରେ ଛାଡ଼ନ୍ତି ପିଲାଙ୍କୁ। ତ ଏକା ସାଙ୍ଗରେ ଛାଡ଼ନ୍ତି ବେଳେ ସେମାନେ କ'ଣ କରନ୍ତି, ପାଖାପାଖି 10ଟା ପିଲା ବା 15ଟା ପିଲା ନିଅନ୍ତି, ଠିକ୍ ଅଛି। ଆଉ ଗୋଟେ କଥା, ବହୁତ ସମୟରେ ଟାଇମ୍ ମେନସନ୍ ହେଇଥାଏ। ଟାଇମ୍ ମେନସନ୍ କ'ଣ ହେଇଥାଏ ଯେ ଯଦି ପିଲା ଗୁଡ଼ା ଯଦି 6 ମାନେ 5.5 ମିନିଟ୍ ଭିତରେ ଆସିବେ, ତାହେଲେ ଆମେ ପିଲା ରଖିବା, ଠିକ୍ ଅଛି। ତ ବହୁତ ସମୟରେ ଯେଉଁ ଭାଇମାନେ, ତାଙ୍କର ମନରେ ଗୋଟେ ଆଶା କ'ଣ ଥାଏ ଯେ ଠିକ୍ ଅଛି, ମୁଁ ତ ଗାଁ ପଡ଼ିଆରେ ଯେଉଁ ରନିଂ କରୁଛି, ତ ସେ ଗାଁ ପଡ଼ିଆରେ ମୁଁ ରନିଂ କଲାବେଳେ ମୁଁ ମାନେ 5 ମିନିଟ୍ 10 ସେକେଣ୍ଡ ଆସୁଛି, ଆରାମସେ ମୁଁ କ୍ୱାଲିଫାଇ କରିବି, ଠିକ୍ ଅଛି। କିନ୍ତୁ ଭାଇ, ଖାସ୍ କରିକି ମାନେ ଆର୍ମି କଥା ମୁଁ କହୁଛି, ସେଠି କ'ଣ ହୁଏ, ଯଦି ସେମାନେ ଟାଇମ୍ ମେନସନ୍ କରିଥିବେ 5 ମିନିଟ୍ 40 ସେକେଣ୍ଡ 1600 ମିଟର ମାରିଲେ କ୍ୱାଲିଫାଏ, କିନ୍ତୁ ଭାଇ ବାସ୍ତବରେ ଯେତେବେଳେ ରାଲି ଆପଣ ଆଟେଣ୍ଡ କରିବେ ନା, ଦେଖିବେ ମାନେ ଯଦି 10ଟା ପିଲା ଯଦି 4 ମିନିଟ୍ 55 ସେକେଣ୍ଡ ବି ଆସିବେ ନା, ତ ସେଇ ମାନେ କ'ଣ କହିବି, ସେଇ ପାଞ୍ଚଟା ପିଲା ବା ସେଇ 10ଟା ପିଲାକୁ ନେଇଯିବେ, ଆଉ ବାକି ସେମାନେ ରସି ଟାଣି ଦିଅନ୍ତି, ଆଉ ନେବେନି, ହେଲା। ତ ବହୁତ ସମୟ ପିଲାମାନେ କୁହନ୍ତି ନା, ସେମାନେ ତ ମାନେ କହୁଥିଲେ ଯେ ତାଙ୍କର ତ ଯେଉଁ ନୋଟିଫିକେସନ୍ରେ ସବୁ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେ 5.5 ମିନିଟ୍ ବା 5 ମିନିଟ୍ 40 ସେକେଣ୍ଡ ଯେଉଁମାନେ ଆସିବେ, ସେମାନଙ୍କୁ ଆମେ 1600 ମିଟର କ୍ୱାଲିଫାଏ ଲିଷ୍ଟରେ ଆମେ ରଖିବୁ, କିନ୍ତୁ ସେଇଟା ହୁଏନି, ଠିକ୍ ଅଛି। ତ ଏଇଠୁ ଆପଣ ମୋଟାମୋଟି ବୁଝିପାରନ୍ତୁ, ମାନେ ବୁଝିଯାଆନ୍ତୁ ଯେ 1600 ମିଟର ତା'ର ଫିଜିକାଲ୍ ଅଛି। 1600 ମିଟର ଆପଣ ଯେଉଁ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ଭାଇମାନେ ବି କଟି ସାରିଛନ୍ତି, ତ ଏବେଠୁ ଭାଇ ଗୋଟେ ଜିନିଷ ପ୍ରୟାସ କରନ୍ତୁ। ଯେଉଁ ଭାଇମାନେ, ପୁଣି ଥରେ ମୁଁ କହି ରଖିବା ପାଇଁ ଚାହିଁବି, ଭାରତୀୟ ସେନାରେ ଆସିବା ପାଇଁ ଚାହୁଁଛନ୍ତି, 1600 ମିଟର ତୁମେ ଘରୁ ହିଁ ପ୍ରାକ୍ଟିସ୍ କରିକି ଆସ। ଘର ମିନ୍ସ ତୁମେ ଯେଉଁଠି ପ୍ରାକ୍ଟିସ୍ କରୁଛ, ଅଭ୍ୟାସ କରୁଛ, ଠିକ୍ ଅଛି। ମୋ ତରଫରୁ ଏହା ହିଁ ଆପଣମାନଙ୍କୁ ମାନେ ସଜେସନ୍ ଗୋଟେ ରହିବ ଯେ ଶାରୀରିକରେ ଯଦି ତୁମେ ଅନଫିଟ୍ ଅଛ, ସର୍ବେ ପ୍ରଥମ ଫାଇଣ୍ଡ ଆଉଟ୍ କର ତୁମେ କେଉଁ ମାନେ ପୋଷ୍ଟ ପାଇଁ ତୁମେମାନେ ମାନେ ଆପ୍ଲାଏ କରୁଛ। ସରି, ଯେମିତିକି ଆର୍ମି ହେଲା, BSF ହେଲା। BSFରେ ଯେମିତି 5 କିଲୋମିଟର ତାର ରନିଂ ଅଛି, ଫିଜିକାଲ୍ ଟେଷ୍ଟ ଅଛି। ଆର୍ମିରେ ଯେମିତି 1600 ମିଟର, ଯେମିତି PMT driver ଓଡ଼ିଶାରେ ଗୋଟେ ଅଛି 7 ମିନିଟ୍, ମାନେ 7 ମିନିଟ୍ ସମଥିଙ୍ଗ ଆପଣ ଦୌଡ଼ିଲେ PMT driver ଆପଣ ମାନେ ରନିଂରେ ଆପଣ କ୍ୱାଲିଫାଇ କରିବେ, ଠିକ୍ ଅଛି। ତ କିନ୍ତୁ ଭାଇ ସ୍ପେସିଫିକ୍ ଯେହେତୁ ମୁଁ ଆର୍ମିରେ ଅଛି, ତ ଆର୍ମି ବେସିକଲି ମୁଁ କହୁଛି। ତ ଆପଣମାନେ ସିଧିସି ଫାଣ୍ଡା ଭାଇ, 1600 ମିଟର ଆପଣ ଘରୁ ହିଁ ଆସନ୍ତୁ, ଚେଷ୍ଟା କରନ୍ତୁ ଅଣ୍ଡର 5ରେ ଆପଣମାନେ ମାନେ 1600 ମିଟର ମାନେ କ୍ଲିୟର କରିବା ପାଇଁ ଚାହାନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ପ୍ରାକ୍ଟିସ୍ ସମୟରେ, ମାନେ ଅଭ୍ୟାସ ସମୟରେ ଯଦି ଗାଁରୁ ହିଁ, ମାନେ ୱିଦାଉଟ୍ ରାଲିରେ ଆଟେଣ୍ଡ କରିବା ପୂର୍ବରୁ ଗାଁରେ ହିଁ ଯଦି ତୁମେମାନେ ଅଭ୍ୟାସ କରୁଛ ନା, ତ ମୋର ପୁରା ବିଶ୍ୱାସ, ଯଦି ଆପଣ ଅଭ୍ୟାସ ସମୟରେ 5 ମିନିଟ୍ ପୂର୍ବରୁ 1600 ମିଟର କ୍ୱାଲିଫାଇ କରୁଛନ୍ତି, ତ ବହୁତ ସାରା ଚାନ୍ସେସ୍ ଅଛି, ବହୁତ ସାରା ଚାନ୍ସେସ୍ ଅଛି, ତ ଆପଣ ଭାରତୀୟ ସେନାର ଯେଉଁ 1600 ମିଟର ରନିଂ ଅଛି, ସେଟା ଇଜିଲି କ୍ୱାଲିଫାଇ କରିବେ, ନୋ ଡାଉଟ୍ କି ଆପଣ କରିପାରିବେନି, ଠିକ୍ ଅଛି। ଆଉ ତା ସହିତ ଗୋଟେ ଜିଗଜାଗ ଗୋଟେ ଥାଏ, ଯେଉଁ ମାନେ କ'ଣ କହିବି ସେଟା, ଜିଗଜାଗ ମିନ୍ସ କ'ଣ, ସେଇ ଯେଉଁ ଆମ ରେଲୱେ ଯେଉଁ ଟ୍ରାକ୍ ଭଳିଆରେ ସେ ଚାଲିବା ପାଇଁ ପଡ଼େ।
ତ ସେଇଟା ବି ହେଇଯିବ, ସେଇଟା ଇଜି ଅଛି। ଦେନ୍ ଚିନଅପ୍ ଅଛି, ଚିନଅପ୍ ଆପଣ ମାରିବେ ତ କ୍ୱାଲିଫାଏ ହେବେ। କିନ୍ତୁ ମେନ୍ ମ୍ୟାଟର୍ କରୁଛି 1600 ମିଟର, ଠିକ୍ ଅଛି। ହେଲା, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ଯଦି ପୁରା ଭିଡ଼ିଓଟା ଆସୁନି ନା, ତ ଭିଡ଼ିଓଟାକୁ ଆପଣ ଯେଉଁ ସାମାଜିକବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଦେଖିପାରିବେ ଏଇ ଭିଡ଼ିଓଟି, ଠିକ୍ ଅଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଯେତେ ସବୁ ଆର୍ମି ଲଭର୍ ଅଛନ୍ତି ସେ ଭାଇମାନଙ୍କୁ ଭିଡ଼ିଓଟାକୁ ସେୟାର କରିବେ। ଆପଣଙ୍କ କମେଣ୍ଟ ଯେତେବେଳେ ମୁଁ ଦେଖେ, ତ ମୁଁ ସେଥିରୁ ଜାଣିପାରେ ଯେ ମାନେ କେଉଁ ଭଳିଆ ଭିଡ଼ିଓ ଏଇ ଭାଇମାନଙ୍କ ପାଇଁ ମୁଁ ବନେଇବା ଦରକାର, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଯେଉଁ ଭାଇମାନଙ୍କର ରିଟିନ୍ ଯେଉଁ ଭାଇମାନଙ୍କର ହେଉନି, ସେଇ ଭାଇଙ୍କ ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।